ଏବର୍ଷ_ବି_ହେବନି_ଛାତ୍ର_ସଂସଦ_ନିର୍ବାଚନ। କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ। ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। 2023-24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡର କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନ ହେବା ସ୍ପଷ୍ଟ ହୋଇଛି। ଛାତ୍ର ସଂସଦ ନିର୍ବାଚନ କରାଇବାକୁ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ଦାବି କରିଆସୁଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ମଧ୍ୟ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯାହା ଏ କ୍ୟାଲେଣ୍ଡରରୁ ସ୍ପଷ୍ଟ ହେଉଛି।
ବିଲକୁଲ ଲକ୍ଷ୍ମୀ, ଯଦି ଆମେ ଦେଖିବା ତାହେଲେ ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡରଟି ପ୍ରକାଶ କରାଯାଇଛି। ସେଥିରେ ସମ୍ପୂର୍ଣ୍ଣ ଭାବେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ ବା ସେ ସମ୍ପର୍କରେ କୌଣସି ତଥ୍ୟ ବା ସୂଚନା ପ୍ରଦାନ କରାଯାଇ ନାହିଁ। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ଯେ ସ୍ପଷ୍ଟ ଯେ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ କରିବା ସପକ୍ଷରେ ନାହାନ୍ତି ଏବଂ କରିବାକୁ କୌଣସି ଯୋଜନା ମଧ୍ୟ ରଖିନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ବିଗତ ଦିନ ଗୁଡ଼ିକରେ ବିଭିନ୍ନ ଛାତ୍ର ସଂଗଠନ, ଛାତ୍ର କଂଗ୍ରେସ କଥା କୁହନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଥା କୁହନ୍ତୁ ବା ଛାତ୍ର ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ସେମାନେ ଯୋଉ ଦାବି ଉପସ୍ଥାପନ କରୁଥିଲେ, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ବହୁ ରାଜନେତା ମଧ୍ୟ ଏ ନେଇ ମଧ୍ୟ ଦାବି ଉପସ୍ଥାପନ କରୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଯଦି କରାଯାଏ ତାହେଲେ ଛାତ୍ର ଯୋଉ ନେତାମାନେ ସେମାନେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୋଇପାରିବେ। କିନ୍ତୁ ଏହା ବାଦ 2018 ପରଠାରୁ ଯେହେତୁ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି ଏବଂ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, କ୍ୟାମ୍ପସରେ ହିଂସାକାଣ୍ଡ ବଢୁଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ବନ୍ଦ ରଖିଛନ୍ତି। କିନ୍ତୁ ଏତେ ଦାବି ସତ୍ତ୍ୱେ, ଏତେ ବିରୋଧ ସତ୍ତ୍ୱେ ରାଜ୍ୟ ସରକାର ପୁଣି ତାଙ୍କ ପୁରୁଣା ନିଷ୍ପତ୍ତିରେ ଅଟଳ ଅଛନ୍ତି ଏବଂ 2018ରୁ ଯଦି ଦେଖିବା ତାହେଲେ 6 ବର୍ଷ ପାଇଁ ଏହାକୁ ବନ୍ଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ, ଯୋଉଥିପାଇଁ କି ବିଭିନ୍ନ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ କ୍ୟାଲେଣ୍ଡର ଇୟରରେ ଏହା ମଧ୍ୟ ସ୍ଥାନିତ କରାଯାଇଛି ଯେ କେବେ ପରୀକ୍ଷା ଆରମ୍ଭ କରାଯିବ, କେବେ ପରୀକ୍ଷା ଶେଷ ହେବ, ପରୀକ୍ଷା ଫଳ ପ୍ରକାଶନ 45 ଦିନ ଭିତରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଛୁଟି ଦିବସ କେତୋଟି ରହିଛି ଏବଂ କେତୋଟି କାର୍ଯ୍ୟ ଦିବସ ବା ପାଠପଢା ଦିବସ ରହିଛି।
କାର୍ଯ୍ୟ ଦିବସ, ଛୁଟି ଦିବସ ଏବଂ ପୂଜା ସବୁକିଛି କ୍ୟାଲେଣ୍ଡରରେ ଆଡ୍ ହୋଇଛି, କିନ୍ତୁ ସଂସଦ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ପ୍ରକାର ସ୍ପଷ୍ଟତା ଆସୁନାହିଁ। ଅର୍ଥାତ୍ ଏଥର ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଜଗଦୀଶ।